ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ ବିବାହ ବେଦୀ ଛାଡ଼ି ଯାଉଥିବା ପାପୀର ଦଣ୍ଡ। ଆଜି ନ ଭୋଗିବ ଯମଦଣ୍ଡରେ ଏ ପାପର କଥା ଆଜି ଆସିଛି। ଏ ପାପ ନୁହେଁ, ଏ ମହାପାପ। ଯେଉଁ ମହାପାପରେ ଆଜି ଯମରାଜ ପ୍ରଶ୍ନ ବାଣରେ ଋଷି ମାର୍କଣ୍ଡଙ୍କ ମୁଣ୍ଡକୁ ତଳକୁ କରିଦେଇଛନ୍ତି। ହେ ଋଷିବର, ହେ ଗୁରୁଦେବ, ଏଭଳି ପାପୀ କ'ଣ ଦଣ୍ଡ ଦେବାର ବିଧି ମୋର ନାହିଁ? ଆପଣ କୁହନ୍ତୁ, ଆପଣ ହେଉଛନ୍ତି ଗୁରୁ, ଆପଣ ହେଉଛନ୍ତି ଋଷି, ଆପଣ ହେଉଛନ୍ତି ମାର୍ଗଦର୍ଶକ, ଆପଣ କୁହନ୍ତୁ, କୁହନ୍ତୁ ଋଷିବର, ଆଜି କୋଉ ପାପ ନା ଏ ବିବାହ ଗୋଟିଏ ଧର୍ମର ପ୍ରତୀକ, ଗୋଟେ ବିଶ୍ୱାସର ପ୍ରତୀକ, ଗୋଟିଏ ଉଚ୍ଚ ଆଉ ନୀଚର ଭେଦଭାବର ପ୍ରତୀକ। ଉଚ୍ଚ ନୀଚ ଭିତରେ ଏ ଯେଉଁ ଭେଦଭାବ ଉପୁଜିଛି, ସେ ଭେଦଭାବକୁ ନଷ୍ଟ କରିବ ଏ ବିବାହ। ନା ହେଉଛି ତାର ବିବାହ ଘର। ବି ଶବ୍ଦର ଅର୍ଥ କ'ଣ? ବା ଶବ୍ଦର ଅର୍ଥ କ'ଣ? ହ ଶବ୍ଦର ଅର୍ଥ କ'ଣ? ତାକୁ ବୁଝିବା ଦରକାର। ବିବାହ, ବିବାହ ଅର୍ଥାତ୍ ବର୍ଷୈକାର ବି ବିଭକ୍ତ, ବାରେ ବାଛନ୍ଦ, ହରେ କ'ଣ ରହିବେ? ହରକତ ଜୀବନରେ ଆସିବନି, ଆଉ ହଇରାଣ ହେବେନି। ଆଉ ଆପଣଙ୍କୁ ନା କେହି ଅବିଶ୍ୱାସ କରିବେ, ନା କେହି ଆପଣଙ୍କୁ ବାଛନ୍ଦ କରିବେ, ନା ଆପଣଙ୍କୁ କେହି ହଇରାଣ କରିବେ। ନା ହେଲା ତାର ବିବାହ। ଯଦି ଏଠି ବହର୍ଷୈକାର ଅର୍ଥ ବିଶ୍ୱାସ ନାହିଁ, ଯଦି ଆପଣଙ୍କ ଭିତରେ କାହାକୁ ହରକତ କରିବାର ନଜରିତି ଆପଣ ରହିଲା, ଆପଣଙ୍କର ଅଭ୍ୟାସ ରହିଲା, ମୁଁ ଆକୁ ବା ବି ରିଭେଞ୍ଜ ନେବି, ବିବାହ ବି ହଇରାଣ କରିବି, ତେବେ ସେ ବିବାହ ମୂଲ୍ୟ କିଛି ନୁହେଁ, ମୂଲ୍ୟ କିଛି ନୁହେଁ। ଯମରାଜ ଆଜି ସ୍ୱୟଂ ଋଷି ମାର୍କଣ୍ଡେୟ କହୁଛନ୍ତି, କହିଲେ ଏଭଳି ବ୍ୟକ୍ତିକୁ ଭୟରୁ ଭୟଙ୍କର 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 ଯନ୍ତ୍ରଣା ଦିଆଯାଏ। ଆଉ କ'ଣ ହୁଏ ଜାଣନ୍ତି ତ? ଯମରାଜ ତ କ'ଣ ଯନ୍ତ୍ରଣା ଦେବେ ଦେବେ, କିନ୍ତୁ ଏଠି କ'ଣ ହେଇଥାଏ ନା ଇଏ 100 ବର୍ଷ ପର୍ଯ୍ୟନ୍ତ ଶିଳମୂଳି ବୃକ୍ଷରେ ଯମରାଜଙ୍କ ପାଖରେ ଯନ୍ତ୍ରଣା ପାଇବା ସହିତ ଆର ଆଉ ମନୁଷ୍ୟ ଜନ୍ମ ହୁଏ ନା। ଇଏ ଜନ୍ମ କ'ଣ ନିଏ ଜାଣିଛନ୍ତି? ଅଶ୍ୱ, ଅଶ୍ୱ, ଅଶ୍ୱ ବୋଲେ ଘୋଡ଼ା ଆଉ ଘୋଡ଼ିର ଜନ୍ମ ପାଇଥାଏ। ଯଦି ପୁରୁଷ ହେଇଥିବ ଘୋଡ଼ା, ଯଦି ସ୍ତ୍ରୀ ହେଇଥିବ ଘୋଡ଼ି ଜନ୍ମ ପାଇଥାଏ। ଶାସ୍ତ୍ର ଯାହା କହିଲେ, ମାଳିକା 1000 ବର୍ଷ ପୂର୍ବରୁ ସେୟା କହିଥିଲେ। କହିଲେ ଏ କେତେବେଳେ ଏସବୁ ହବ? ପର ସ୍ତ୍ରୀ ହରଣ ହେବ ଯେ ପ୍ରବଳ, ତ୍ରିସ୍ର ସହସ୍ର ଯେ ତୁଟିବ ବଳ, ଦେବ ପ୍ରତିମା ପୂଜା ହୋଇବ, 10 ସହସ୍ର ଆୟୁ କ୍ଷୟ ଯେ ଯିବ। ଶାସ୍ତ୍ର ଅତି ସୁନ୍ଦର ଭାବରେ କହିଲେ, ଏଇଠି ପର ସ୍ତ୍ରୀ ହରଣ ବାରମ୍ବାର ବାରମ୍ବାର ହବ। ବିବାହ ବେଦୀରେ ବସିଥିବ, ନିର୍ବନ୍ଧ ସରିଥିବ, ବାହାଘର ହାତ ଗଣ୍ଠି ପଡ଼ିବାକୁ ଯାଉଥିବ, କିନ୍ତୁ ଯୋଉ ଝିଅଟାକୁ ଆପଣ ବିବାହ ହେଉଛନ୍ତି, ସେ ଝିଅଟାର ମନ ତା ପାଖରେ ନାହିଁ, ପୁଅ ପାଖରେ ନାହିଁ, ଆଉ କୋଉ ପୁଅକୁ ଭଲ ପାଉଥିବ, ଛାଡ଼ିକି ପଳେଇବ। ପୁଅଟିଏ ସେହିପରି ବାହା ହେବାକୁ ଯାଉଥିବ, ବର ବେଦୀରେ ବସିବାକୁ ଯାଉଥିବ, କିନ୍ତୁ ଯଦି ତା ପାଖରେ ତାର ମନ ଭିତରେ କ୍ରୋଧର ଭାବ ଜାଗ୍ରତ କରିବ, ସିଏ ପାପର ଭାବ ଜାଗ୍ରତ କରି ମଥାରେ ସିନ୍ଦୁର ଦେବା ପୂର୍ବରୁ ଯଦି ସେ ବିବାହ ବେଦୀ ଛାଡ଼ି ପଳେଇ ଯାଏ, ଯୌତୁକ ଲୋଭରେ ହଉ ବା ପର ଝିଅର ଲୋଭରେ ହଉ ବା ବାହାର କଥା ଶୁଣିକି ହଉ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବିବାହ ହେଉଛି ଭଗବାନଙ୍କ ସ୍ୱୀକୃତିରେ ହେବା ଦରକାର। ସ୍ୱାମୀ ସ୍ତ୍ରୀ ଇଏ ହେଇନି 2 ଦିନ, 5 ଦିନ, 7 ଦିନ, 5 ମାସ, 6 ମାସର ସମ୍ପର୍କ, 7 ଜନ୍ମ ପର୍ଯ୍ୟନ୍ତ ସମ୍ପର୍କକୁ ସ୍ଥିର କରିବା ପାଇଁ ଆର ନାଁ ହେଉଛି ବିଶ୍ୱାସର ଘର ବାହାଘର। କିନ୍ତୁ ବାହାଘରଟା ବର୍ତ୍ତମାନ ଖେଳ ଘର ହେଇଗଲାଣି। ଲେଖାଯାଏ ଆପଣଙ୍କ ନିମନ୍ତ୍ରଣ କାର୍ଡରେ ଓಂ ପ୍ରଜାପତୟେ ନମଃ। କିଏ? ଅର୍ଥାତ୍ ସ୍ୱୟଂ ପ୍ରଜାପତି ବ୍ରହ୍ମା ଯେତେବେଳେ ଚାହାନ୍ତି ଦିଟା ଆତ୍ମାର ମିଳନ ହେଇଥାଏ, ଆଉ ଏଇ ଦିଟା ଆତ୍ମାର ମିଳନରୁ ଗୋଟିଏ ସୃଷ୍ଟି ହେଇଥାଏ ସଂସାର। ଅର୍ଥାତ୍ ଯଜ୍ଞର ପୂର୍ଣ୍ଣାହୁତି ହେଇଥାଏ କେତେବେଳେ ନା ଗୋଟେ ସନ୍ତାନ ଆଉ ସନ୍ତତିଙ୍କ ଦ୍ୱାରା। ଏମିତି ଏମିତି ବଂଶ ବୃଦ୍ଧି ହେଇଥାଏ। ଯଦି ଇଏ ବିବାହରେ ବିଶ୍ୱାସ ରହେନି, ଇଏ ବିବାହରେ ନିନ୍ଦାଜାତ ହୁଏ, ଏ ବିବାହରେ ଅପକର୍ମମାନ ଚାଲେ, ଆଉ ଦିଟାଙ୍କର ମନ କେତେବେଳେ ମିଳିଲାନି, ତାଙ୍କଠୁ ସୃଷ୍ଟି ହେଇଥିବା ଛୁଆଟା କ'ଣ ହବ? ଶ୍ରୀମଦ ଭଗବତ ଗୀତା ପ୍ରମାଣ କଲେ ଗୋଟିଏ ପଦ, ଜାୟତେ ବର୍ଣ୍ଣ ଶଙ୍କର। ଆଜି ଗୁଣ୍ଡା ଗର୍ଦାରୀ, ଆଜି ରେପ୍, ଲୁଟତରାଜ, ଯେତେ ପ୍ରକାର ପାପ ହଉଛି, କ'ଣ ପାଇଁ କିଏ କରୁଛି ପାପ? ନା ମଣିଷ। ଅର୍ଥାତ୍ ଏମାନଙ୍କର ସୃଷ୍ଟି, ଏମାନଙ୍କୁ ସଂସ୍କାର କିଏ ଦେବା ଦରକାର? ନା ତାଙ୍କର ବାପା ମା ମାନେ ସେଇ ସଂସ୍କାରରେ ବଢ଼େଇବା କଥା। ଯଦି ସଂସ୍କାର ବିହୀନ ହେଇଗଲେ ତେବେ ଆଚାର ବିଚାରକୁ ଭୁଲି, ଧର୍ମ କର୍ମକୁ ଭୁଲି ଭଗବାନଙ୍କ ସୁନ୍ଦର ସଂସାରକୁ ଯେଉଁ ମଣିଷ ଆସି ତା ରକ୍ଷା କରିବ, ରକ୍ଷକ ସାଜିଯାଏ ଭକ୍ଷକ। ଅର୍ଥାତ୍ ସେଇଥିପାଇଁ ଯମରାଜ ଗର୍ଜନ କରି ଉଠନ୍ତି, ଏଡ଼େ ବଡ଼ ସୁନ୍ଦର ସଂସାରକୁ ଯିଏ ନଷ୍ଟ କରିବାକୁ ବସିଛି, ଏଭଳି ପାପୀକୁ ଅପେକ୍ଷା କରିଥାଏ ସ୍ୱୟଂ ଯମମାର୍ଗ ଯମରାଜ। ଆଉ ଯମରାଜ କ'ଣ କରନ୍ତି ଜାଣନ୍ତି ନା? ଆକୁ ଏମିତି ଦଣ୍ଡ ଦିଅନ୍ତି, ଏମିତି ଦଣ୍ଡ ଦିଅନ୍ତି, ଶିଳମୂଳି ଗଛରେ ଟଙ୍ଗେଇ ଦେଇଥିବେ, ତଳେ ନିଆଁ ଆଜ୍ଞା ଜଳୁଥିବ। ଆମେ ତ ଏ ପାପର ବର୍ଣ୍ଣନା କରିସାରିଛୁ, କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଜାଣି ରଖନ୍ତୁ ଗୋଟେ ବିଶ୍ୱାସ। ଆଉ ମନେ ରଖିବେ, କାହା ବିଶ୍ୱାସକୁ କେବେ ଭାଙ୍ଗିବେନି। ଯଦି ଇଚ୍ଛା ନାହିଁ ବିବାହ କରିବା ପାଇଁ, ନିର୍ବନ୍ଧ ପୂର୍ବରୁ ଭାଙ୍ଗି ଦିଅନ୍ତୁ। କିନ୍ତୁ ନିର୍ବନ୍ଧ ସରିଗଲା ପରେ, ମାଳି ଟେକା ସରିଗଲା ପରେ, ମହାପ୍ରସାଦ ଟେକା ସରିଲା ପରେ ବାହାଘର ଭାଙ୍ଗି ଯାଉଛି ଆଜିକାଲି। ଇଏ ଆପଣ ପ୍ରଭୁ ନାରାୟଣଙ୍କର ଛାତି ଉପରେ ଗୋଇଠା ମାରିବା ସହିତ ସମାନ ହେଇଯାଏ। ଆପଣ ହେଇଗଲେ ସଂସାରର ବିରାଟ ପାପୀ। ଆକୁ କୁହାଗଲା ମହାପାପ। ଏ ପାପର ପ୍ରାୟଶ୍ଚିତ ନାହିଁ, ପ୍ରାୟଶ୍ଚିତ ନାହିଁ, ପ୍ରାୟଶ୍ଚିତ ନାହିଁ। ତେବେ ଆମେ କଥା ରଖିଥିଲୁ ଗତ ଅଧ୍ୟାୟରେ କ'ଣ ନା ଗୋମାତାଙ୍କର ଅଜଣାନ୍ତରେ ମୃତ୍ୟୁ ହେଇଯାଉଛି। ଆମେ ତ ଅନେକ ପ୍ରାୟଶ୍ଚିତ କଥା କହିଥିଲୁ। ତେବେ ଆଉ ଗୋଟେ ପ୍ରାୟଶ୍ଚିତ ଆପଣଙ୍କୁ କହି ରଖୁଛୁ, ଆପଣ ମନେ ରଖିବେ। 108 ହଳଦୀକୁ ଆଣନ୍ତୁ, 108 ହଳଦୀକୁ ସୋରିଷ ତେଲ ଗୋଟିଏ ଜାର୍ ଭିତରେ ପୁରାନ୍ତୁ। ସେ ଜାର୍ ଭିତରେ ଏ 108 ହଳଦୀକୁ ପକାଇ ଦିଅନ୍ତୁ। ଆଜ୍ଞା, ଶିବ ମନ୍ଦିରରେ, ଯେଉଁ ଶିବ ମନ୍ଦିର ମଶାଣିରେ ଥିବ, ସେ ଶିବ ମନ୍ଦିରରେ ଗୋଟିଏ ବୃଷଭ, କଳା ରଙ୍ଗର ବୃଷଭ ହେଲେ ଆହୁରି ଉତ୍ତମ, ଏଇ ହଳଦୀଯୁକ୍ତ ସୋରିଷ ତେଲକୁ ତାର ମଥା ଉପରେ ଘଷିବା ପାଇଁ ଚେଷ୍ଟା କରନ୍ତୁ। ବା ଯେଉଁଠି ଷଣ୍ଢଟି ବା ବୃଷଭଟି ଅଛନ୍ତି, ନିମନ୍ତ୍ରଣ କରନ୍ତୁ, ତାଙ୍କୁ ଆଣନ୍ତୁ ପାଖକୁ, କିଛି ଖାଦ୍ୟ ଲୋଭ ଦେଖେଇବା, ଖାଦ୍ୟ ପାଖରେ ରଖନ୍ତୁ। ଖାଦ୍ୟ ସେ ଖାଉଥିଲା ସମୟରେ ଆପଣ ତାଙ୍କ ଶରୀର ଉପରେ ଆକୁ ପକେଇ ଦିଅନ୍ତୁ। ଇଏ ହେବ ମହାନ ପ୍ରାୟଶ୍ଚିତ। ତେବେ ଏଇଠି ଯଦି ବିବାହ କୌଣସି ମତେ ଭାଙ୍ଗି ଯାଉଛି, କାହାର ଦୋଷ ନାହିଁ, ତେବେ କ'ଣ ହେବ? ଇଏ ହେଉଛି ପାପ ହେଲେ ମଧ୍ୟ ତାର ପ୍ରାୟଶ୍ଚିତ ଅଛି। ପ୍ରାୟଶ୍ଚିତ ହେଉଛନ୍ତି ଆପଣ ଭଗବାନ ବିଷ୍ଣୁଙ୍କ ପାଖରେ ଯେଉଁଠି ଆପଣ ମାଳି ଟେକିଥିବେ, ଯେଉଁଠି ଆପଣଙ୍କର ମହାପ୍ରସାଦ ନିର୍ବନ୍ଧ ହେଇଥିବ, ସେଇ ଜାଗାରେ ଦ୍ୱୟ ପକ୍ଷ, ପୁଅ ପକ୍ଷ ଆଉ ଝିଅ ପକ୍ଷ ଏକ ବିଷ୍ଣୁ ଯଜ୍ଞ କରନ୍ତୁ। ଶ୍ରୀମଦ ଭଗବତ ଗୀତାର 18 18 ଅଧ୍ୟାୟ ଗୀତା ଏକ ଏକ ମନ୍ତ୍ରରେ ଆର୍ଯ୍ୟାହୁତି ଦୁଇ ପରିବାର ମିଶି କରନ୍ତୁ ଭଗବାନ ନାରାୟଣଙ୍କ ଦରବାରରେ।
କ୍ଷମା ପାଇଯିବେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେବେ ଏଇଠି ଯମରାଜ ଆହୁରି ଅନେକ ପାପ କଥା କହୁଛନ୍ତି। ଯେଉଁମାନେ ଜନ୍ତୁକୁ ମାରୁଛନ୍ତି, ଯେଉଁମାନେ ବନିଶୀ ପକେଇ ଅନେକ ମାଛ ଯେଉଁ ବନିଶୀ କଣ୍ଟା ଦ୍ୱାରା ଧରୁଛନ୍ତି, ଆପଣଙ୍କର 70 ବର୍ଷ କାଳ ନର୍କରେ ଆପଣ ଘାଣ୍ଟି ହେବେ। ତେବେ ଯଦି ବୈଶ୍ୟ କୂଳରେ ଆପଣ ଜନ୍ମ, ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଯିଏ ବେପାର ବାଣିଜ୍ୟ ବସତେ ଲକ୍ଷ୍ମୀ, ଯାହା ପାଖରେ ମହାଲକ୍ଷ୍ମୀ ସଦା ସର୍ବଦା ଥାଆନ୍ତି। ବ୍ରାହ୍ମଣ ପାଖରେ, କ୍ଷତ୍ରିୟ ପାଖରେ କମ୍, କିନ୍ତୁ ବୈଶ୍ୟ ପାଖରେ ସବୁବେଳ ପାଇଁ ମହାଲକ୍ଷ୍ମୀ ଥାଆନ୍ତି। ଆଉ ସେ ବୈଶ୍ୟ ଯଦି କୌଣସି ବି ପ୍ରାଣୀକୁ ବଦ୍ଧ କରେ, କୌଣସି ବି ପ୍ରାଣୀକୁ, ତେବେ ଈଶ୍ୱରଙ୍କୁ ନିନ୍ଦା କରିଥାନ୍ତି। ଜାଣନ୍ତି ଠାକୁରଙ୍କ ଗେହ୍ଲା ପୁଅ କିଏ? ବୈଶ୍ୟ ଆଜ୍ଞା। ଠାକୁରଙ୍କ ଗେହ୍ଲା ପୁଅ ଆଜ୍ଞା ବୈଶ୍ୟ। ଆଉ ଏଇଠି ଈଶ୍ୱରକୁ ନିନ୍ଦା ହେଇଥାଏ, 100 ଜନ୍ମ ପର୍ଯ୍ୟନ୍ତ ନର୍କ କୁଣ୍ଡରେ ପଡ଼ିଥାଏ, ଘାଣ୍ଟି ଚକଟି ହେଇଥାଏ, ଯମରାଜଙ୍କ ଦୂତଙ୍କ ଦ୍ୱାରା ଅକଥନୀୟ ଅତ୍ୟାଚାର ପାଇଥାଏ। ଆଉ ଏଇଠି 100 ଜନ୍ମ ପରେ ଯେତେବେଳେ ତାକୁ ମନୁଷ୍ୟ ଜନ୍ମ ଭଗବାନ ତାକୁ ଦୟା କରନ୍ତି, ମନୁଷ୍ୟ ତ ଜନ୍ମ ପାଏ, କିନ୍ତୁ କୋଳରେ ତା ଜୀବନରେ କେବେ ସନ୍ତାନ ସନ୍ତତି ହବାର ଦେଖିପାରିବ ନାହିଁ। ତେବେ ଆପଣ ଚୋରି କରୁଛନ୍ତି, ଆପଣ ଅନେକ ଚୋରି କରୁଛନ୍ତି, ବିଦ୍ୟା ଚୋରିଠୁ ଆରମ୍ଭ କରି ଆପଣ ଧନ ଧାନ୍ୟ ସବୁ ଆପଣ ବର୍ତ୍ତମାନ ଚୋରି। ଚୋରି ହେଲା ପ୍ରଥମ। କାହାର ଭଲ ଜିନିଷଟିଏ ଅଛି, ଆପଣ ଚୋରି କରିଦେଉଛନ୍ତି। ଚୋରି ଆପଣଙ୍କୁ 1000 ବର୍ଷ ପର୍ଯ୍ୟନ୍ତ ନର୍କଦଣ୍ଡ ପାଇଥାନ୍ତି ଆପଣ। ଆଉ ଆଜି ଆପଣ କହୁଛନ୍ତି ମୁଁ ଦରିଦ୍ର, ମୁଁ ବଡ଼ ଭିକାରୀଟିଏ, ମୁଁ ଖାଇବାକୁ ପାଉନି। ହଁ, ଆର କାରଣ କ'ଣ ଜାଣିଛନ୍ତି ତ? ଆପଣ ଏକ ବିରାଟ ଚୋର ଆପଣ, ଅର୍ଥାତ୍ ଚୋରି କରୁଛନ୍ତି, ଚୋରି କରୁଛନ୍ତି, ଚୋରି କରୁଛନ୍ତି। କର୍ମର ଫଳ ଏଠି ଆପଣ ପାଉଛନ୍ତି, ଦଣ୍ଡ ପାଉଛନ୍ତି। ଭଗବାନଙ୍କ ସୁନ୍ଦର ସଂସାରରେ ସୁଦାମା ହେଲେ ମହାଦରିଦ୍ର, କିନ୍ତୁ ଜୀବନରେ କେତେବେଳେ ଚୋରି ଚୌର୍ଯ୍ୟତା ପଣକୁ ସେ ଧରିନାହାନ୍ତି, ଚୋରି କରିନାହାନ୍ତି। ସୁଦାମାଙ୍କ ଠାରୁ ଏ ସଂସାର ଶିଖିବା ଦରକାର। ଭଗବାନଙ୍କୁ ପାଇବା ପାଇଁ ହେଲେ ନିଷ୍ଠା ଦରକାର। ଆଉ ନିଷ୍ଠା ରହିଲେ ସୁଦାମା ଯେମିତି ରାଜପ୍ରସାଦର ପ୍ରାସାଦର ମାଲିକ ହେଲେ, ଆପଣମାନେ ମଧ୍ୟ ସେହିପରି ଭଗବାନଙ୍କ କୃପା ପାଇବେ, କୃପା ପାଇବେ, କୃପା ପାଇବେ। ଆଉ ଏଠି ଦରିଦ୍ର କେବଳ ନୁହେଁ, ପିଲାଟି ବେଳୁ ଆପଣ ଦେଖୁଛନ୍ତି ଜଣ ଜଣକୁ ରୋଗ ତା ପିଲାଟି ବେଳୁ, ଅର୍ଥାତ୍ ରୋଗରେ ଘାଣ୍ଟି ହେଉଛନ୍ତି। ଜନ୍ମ ହେଲା ବେଳେ କିଏ ପଙ୍ଗୁ ହେଇ ଜନ୍ମ ପାଉଛି, କାହାର ଗୋଟେ ହାତ ରହୁନି, କାହାର କାନ ରହୁନି, କାହାର ଗ୍ରହଣ ଖଣ୍ଡିଆ ରହୁଛି। ଏସବୁର କାରଣ କ'ଣ ନା ଆପଣଙ୍କୁ ଜଣାପଡ଼ିଯାଏ ଆପଣଙ୍କର ଶାସ୍ତ୍ର ଅନୁଯାୟୀ ଆପଣ ଚୋରି କରିଛନ୍ତି, ମହାନ ଚୋରି କରିଛନ୍ତି, ମହାପାପ କରିଛନ୍ତି। କେତେବେଳେ ଚୋର ବୃତ୍ତିକୁ ଧାରଣ କରନ୍ତୁ ନାହିଁ ଆଜ୍ଞା। ଚୋରି ବୃତ୍ତି କରି କିଛି ଦିନ ଭଲରେ ସିନା ଚଳିଯିବେ, କିନ୍ତୁ ମନେ ରଖନ୍ତୁ, ଚୋରି କରି ଜୀବନରେ କେହି ବଡ଼ ଲୋକ ହେଇପାରିନାହାନ୍ତି, କେହି ଭଲରେ ରହିପାରିନାହାନ୍ତି। ସେ ଯେଉଁ କ୍ଷେତ୍ର ହଉ, କିଏ ଦେଖେଇକି ଚୋରି କରୁଛି, କିଏ ରାତିରେ ଲୁଚେଇକି ଚୋରି କରୁଛି। ଚୋରି କରିବା ମାନେ ହିଁ ମହାପାପ, ମହାପାପ, ମହାପାପ। ତେବେ ଆପଣଙ୍କର କେତେ ଜଣ ବ୍ୟକ୍ତି ଅଛନ୍ତି ଜଳକୁ ନିନ୍ଦା କରୁଥିବେ, ଜଳ ନିନ୍ଦା। ଜଳକୁ ଯେଉଁମାନେ ନିନ୍ଦା କରୁଛନ୍ତି ସେ ଭିକ୍ଷୁକ। ଏ ଜନ୍ମରେ ଯାହାକୁ ଭିକ୍ଷୁକ ବୋଲି ଦେଖୁଛନ୍ତି ସେମାନେ ହେଉଛନ୍ତି ଜଳ ନିନ୍ଦୁକ, ଜଳ ନିନ୍ଦୁକ। ଆଉ ବିଶ୍ୱାସରେ ଯିଏ ଆଘାତ ଦିଏ, ଗୋଟିଏ ବିଶ୍ୱାସ, ନିଶ୍ୱାସରେ ଆଘାତ ଦିଏ ଯମରାଜ, କିନ୍ତୁ ବିଶ୍ୱାସରେ ଆଘାତ ଦିଏ ମଣିଷ, ଏ ପାପୀ। ଯେଉଁ ମଣିଷଟା ବିଶ୍ୱାସଘାତକତା କରେ ଆଜ୍ଞା, ଏ ଜନ୍ମରେ ସେ ଅନ୍ଧ। ଭଗବାନ ତାଙ୍କୁ କୃପା କରନ୍ତୁ, ସେମାନେ ଦୃଷ୍ଟି ପାଆନ୍ତୁ। ଆଜି ଋଷି ମାର୍କଣ୍ଡେୟଙ୍କୁ ଯମରାଜ ଏଇ ବିଗଳିତ କୁଷ୍ଠ ପାଦରେ ଠିଆ ହେଇକି ପ୍ରଣମ୍ୟ ମୁଦ୍ରାରେ ରହି, ହେ ଗୁରୁଦେବ, ଏ ସଂସାର ଭିତରେ ଏଭଳି ପାପର କ'ଣ ଆପଣ କରିପାରିବେ? ଏମାନେ ପ୍ରସ୍ତୁତ ନୁହନ୍ତି ପ୍ରାୟଶ୍ଚିତ କରିବା ପାଇଁ।
କିନ୍ତୁ ଏମାନେ ବେଳକୁ ବେଳ ବେଳକୁ ବେଳ ପାପ ପରେ ପାପ କରିଚାଲିଛନ୍ତି, ପାପ ପରେ ପାପ କରିଚାଲିଛନ୍ତି। କେତୋଟି ପାପର ପ୍ରାୟଶ୍ଚିତ ଥାଏ, କେତୋଟି ପାପର ମଧ୍ୟ ପ୍ରାୟଶ୍ଚିତ ନଥାଏ, ପ୍ରାୟଶ୍ଚିତ ନଥାଏ। ଆପଣ ପ୍ରତିଟି ଘରେ ବର୍ତ୍ତମାନର ଅବସ୍ଥାରେ ଦେଖାଯାଉଛି ସ୍ୱାମୀ ଦ୍ରୋହୀ। ଆଗରୁ ଥିଲା ପତ୍ନୀ ଦ୍ରୋହୀ, କିନ୍ତୁ ବର୍ତ୍ତମାନ ହେଉଛନ୍ତି ପତିଦ୍ରୋହୀ। ସ୍ତ୍ରୀମାନେ ପ୍ରତିଟି ମୁହୂର୍ତ୍ତରେ ସ୍ୱାମୀଙ୍କୁ ଅତ୍ୟାଚାର। କାରଣ ନାରୀ ପାଖରେ ସବୁକିଛି କ୍ଷମତା ଭଗବାନ ଦେଇଛନ୍ତି, କିନ୍ତୁ ନାରୀ ପାଖରେ ଯେଉଁ କ୍ଷମତା ଦେଇଛନ୍ତି ସେ କ୍ଷମତାଟାକୁ ଯଦି ସେ ଅପକର୍ମରେ ଲଗେଇଲା, ଯଦି ଭଲ କର୍ମରେ ଲଗେଇଲା ସେ ହେବ ନାରାୟଣୀ, ଯଦି ଅପକର୍ମରେ ଲଗେଇଲା ସେ ହେବ ଚତୁଷଷ୍ଠି 64 ଯୋଗିନୀ, ସେ ହେବ ରାକ୍ଷସୀ। ଆପଣଙ୍କର ଆଜି ପ୍ରତିଟି ଜାଗାରେ ଦେଖାଯାଉଛି ପତ୍ନୀମାନେ ରାକ୍ଷସୀ ସାଜି କରି ଇଏ ସ୍ୱାମୀମାନଙ୍କୁ ମାରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ସ୍ତ୍ରୀମାନେ ମଦ ସିଗାରେଟ ଟାଣିବାରେ ବ୍ୟସ୍ତ। ଯିଏ ମଦ ପିଇବା କଥା, ସିଗାରେଟ ପିଇବା କଥା, ସିଏ ଆଜ୍ଞା ଘରେ ବସିଲେଣି, କିନ୍ତୁ ସ୍ତ୍ରୀମାନେ କ୍ଲବ ଆଟେଣ୍ଡ କରିବା ଆରମ୍ଭ କରିଦେଲେଣି। ନାରୀରେ ତୁ ପରା ନାରାୟଣୀ, ତୋ ପାଦ ତଳେ କୋଟି କୋଟି ପ୍ରଣାମ ଜଣେଇ ଏଉଠୁ ବ୍ୟାସ ଆସନରୁ ଏ ଭିକ୍ଷୁକ ବିନମ୍ର ଭାବରେ ନିବେଦନ କରୁଛି, ଏ ସଂସାର ଯଦି ସୁରକ୍ଷା ହେବ ତେବେ ନାରୀ ହିଁ ତାକୁ ସୁରକ୍ଷା ଦେବ, ଆଉ କେହି ସୁରକ୍ଷା ଦେଇପାରିବେନି। ତେବେ ଏଇ ବିବାହ କ୍ଷେତ୍ର, ଏଇଠି ବିବାହ ଅର୍ଥ ବିଶ୍ୱାସ, ଆମେ ସେଇ ବିଶ୍ୱାସରେ ପହଞ୍ଚିଲେ ପତି ପତ୍ନୀ ଭଲ ପାଇବା ଦରକାର। ପତି ପତ୍ନୀ ତାଙ୍କର ନିଶ୍ୱାସ 9ଟି ଶବ୍ଦ ଠିକ୍ ହେବା ଦରକାର। ଦଶ ଦଶକୁ କ୍ଷମା କରିଦେଇଥାଏ ପତି, ଆଉ ପତ୍ନୀ ମଧ୍ୟ ସ୍ୱାମୀ ଆଗରେ କହିଥାଏ, ତୁମର ମଧ୍ୟ ମୁଁ କ'ଣ କରିବି ନା 10ଟା ଦ୍ୱାରକୁ ସଦା ସର୍ବଦା ଜଗିକି ରହିଥିବି। ପତି କହେ ତୁମର ଦଶ ଦୋଷ କ୍ଷମା କରିବି, ପତ୍ନୀ କହେ ତୁମର 10ଟା ଦ୍ୱାରକୁ ମୁଁ ଜଗିଥିବି। ଅର୍ଥାତ୍ ଦିବାର ସକାଳର ପ୍ରାତଃ କାଳରୁ ଆରମ୍ଭ କରି ରାତ୍ରର ଶୟନ ପର୍ଯ୍ୟନ୍ତ ସ୍ତ୍ରୀଟାଏ ସଦା ସର୍ବଦା ପତିର ଦାୟିତ୍ୱ ନେଇଥାଏ, ଆଉ ପତି ମଧ୍ୟ ସେତିକି ଭଲ ପାଇଥାଏ। ଭଲ ପାଇବାର ଅପୂର୍ବ ମିଳନର କ୍ଷେତ୍ର ହେଉଛି ବିବାହଘର। ଆଉ ଏଇଠି ଯଦି ପତ୍ନୀଟିଏ ଯଦି ପ୍ରତିଟି ମୁହୂର୍ତ୍ତରେ ସ୍ୱାମୀକୁ ଅତ୍ୟାଚାର କରିବସେ, ଯଦି ପ୍ରତିଟି ମୁହୂର୍ତ୍ତରେ ସ୍ୱାମୀକୁ କଟୁ କଥା କହି ଘରକୁ ପଶିବା କ୍ଷଣି ଯିଏ କଟୁ କଥା କହି ସ୍ୱାମୀର ମନରେ ଦୁଃଖ ଆଣିଥାଏ, ସେ ଆଜ୍ଞା କ'ଣ ନା ପତିଦ୍ରୋହୀ। ଆଉ ସେ ନାରୀ କେତେବେଳେ ହେଲେ ବି କ'ଣ କରେ ନା ସ୍ୱାମୀକୁ ସମ୍ମାନ ଦେଇ ଶିଖେ ନା। ସ୍ୱାମୀ ବୋଲି ଶବ୍ଦ ତା ପାଖରେ ନାହିଁ। ଅର୍ଥାତ୍ ଯିଏ ସ୍ୱାମୀକୁ ଗୁରୁ ବୋଲି ନ ମାନେ, ଯିଏ ସ୍ୱାମୀକୁ ନିଜର ପିତା ବୋଲି ନ ମାନେ, ଯିଏ ସ୍ୱାମୀକୁ ନିଜର ବନ୍ଧୁ ବୋଲି ନ ମାନେ, ସେ ଆଜ୍ଞା ପତିଦ୍ରୋହୀ ହେଇଯାଏ। 5 ଜନ୍ମ ପର୍ଯ୍ୟନ୍ତ ଅନ୍ଧ ହେଇଥାଏ। ଇଏ ହେଲା ମହାପାପ। ଇଏ ମହାପାପର ପ୍ରାୟଶ୍ଚିତ ଆଉ ନାହିଁ। ଦେଖନ୍ତୁ, ଗୋଟିଏ କ୍ଷେତ୍ରରେ ଆମେ କହୁଛୁ ପ୍ରାୟଶ୍ଚିତ, ଗୋଟିଏ କ୍ଷେତ୍ରରେ କହୁଛୁ ପ୍ରାୟଶ୍ଚିତ ନାହିଁ। ଏଇ ବିବାହ କ୍ଷେତ୍ରରେ ପ୍ରାୟଶ୍ଚିତ କଥା ଆମେ କହିଲୁ, ଏଇ ବିବାହ କ୍ଷେତ୍ରରେ ପ୍ରାୟଶ୍ଚିତ ହେଇପାରିବ ନାହିଁ ଆଜ୍ଞା। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ମନ ଭିତରେ ଯେ ପର୍ଯ୍ୟନ୍ତ ଅଜ୍ଞାନତା ଗ୍ରାସ ନ କରିଛି ସେ ପର୍ଯ୍ୟନ୍ତ ମଣିଷ ଅନ୍ୟାୟ କରିବ ସେନା। ଅଜ୍ଞାନତା ପଶିଗଲା ମାନେ ମଣିଷ ଅନ୍ୟାୟ କରିବ ସେ। ସେ ଅଜ୍ଞାନତା କେତେବେଳେ ଜଣାନ୍ତରେ ପଶେ, ସେ ଅଜ୍ଞାନତା କେତେବେଳେ ଅଜଣାନ୍ତରେ ପଶିଯାଏ। ତେଣୁ ମଣିଷ ସମାଜ ଆଜି ସତର୍କ ହେବାର ସମୟ ଆସି ପହଞ୍ଚିଛି। ନହେଲେ ଏମିତି ଏମିତି ବିପଦ ମାଡ଼ି ଆସିବ ଯେଉଁ ବିପଦରୁ ଆମକୁ କେହି ରକ୍ଷା କରିପାରିବେନି। ପ୍ରାୟଶ୍ଚିତ ନାହିଁ, ପ୍ରାୟଶ୍ଚିତ ନାହିଁ, ପ୍ରାୟଶ୍ଚିତ ନାହିଁ। ତେବେ ଆହୁରି ଅନେକ ଅନେକ କଥା ଅଛନ୍ତି ଇଏ, କିନ୍ତୁ ଇଏ ବ୍ୟକ୍ତି ଯିଏ ବିବାହ ଘରରେ ବିଶ୍ୱାସ ନଥାଏ, ଯେଉଁ ବିବାହଘରରେ ଭଲ ପାଇବା ନଥାଏ, ଯେଉଁ ବିବାହଘରରେ ପବିତ୍ରତା ନଥାଏ, ଏସବୁଥିରେ କ୍ଷମା ନାହିଁ କି ପ୍ରାୟଶ୍ଚିତ ମଧ୍ୟ ନାହିଁ। ତେବେ ଏଇଭଳି ଅନ୍ୟାୟ କାର୍ଯ୍ୟ ଯେଉଁମାନେ କରନ୍ତି, ଯମରାଜ ତାଙ୍କୁ କ'ଣ ଦଣ୍ଡ ଦେବା ଅପରାଧ? ଋଷି ମାର୍କଣ୍ଡେୟଙ୍କୁ ପଚାରୁଛନ୍ତି ଯମରାଜ, ହେ ଋଷିବର, ହେ ଗୁରୁଦେବ, ଆପଣ କୁହନ୍ତୁ, ଇଏ କ'ଣ ମୋର ଅପରାଧ? ଆପରେ କ'ଣ ଋଷି ମାର୍କଣ୍ଡେୟ ଚୁପ୍ ରହିବେ ନା ଯମରାଜ କେବଳ କହି ଚାଲିଥିବେ? ଋଷି ମାର୍କଣ୍ଡେୟଙ୍କର ଉତ୍ତର କ'ଣ ରହିବ, ନିଶ୍ଚିତ ଭାବରେ ଆଲୋଚନା କରିବା। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ଦେଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବ ଦୁଇବାର ସେଇ ଭଗବାନଙ୍କର ପଦାରବିନ୍ଦରେ ଶରଣ ନେବା, ଭଗବାନଙ୍କ ନାମ ନେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ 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 ତ୍ରାହି ମାମ। ଜୟ ବଳଭଦ୍ର, ଜୟ ବଳଭଦ୍ର, ବଳଭଦ୍ର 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 ରକ୍ଷ ମାମ। ଜୟ ମା ସୁଭଦ୍ରେ, ଜୟ ମା ବରଦେ, ହରି ହରି ବୋଲ। ଜୟ ମା ସୁଭଦ୍ରେ, ଜୟ ମା ସୁଭଦ୍ରେ, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ତ୍ରାହି ମାମ। ଜଗନ୍ନାଥ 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 ରକ୍ଷ ମାମ। ବଳଭଦ୍ର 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 ତ୍ରାହି ମାମ। ବଳଭଦ୍ର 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 ରକ୍ଷ ମାମ। ମା ସୁଭଦ୍ରେ, ମା ସୁଭଦ୍ରେ, ମା ସୁଭଦ୍ରେ, ତ୍ରାହି ତ୍ରାହି ମାମ, ରକ୍ଷ ରକ୍ଷ ମାମ, ତ୍ରାହି ତ୍ରାହି ମାମ, ତ୍ରାହି ତ୍ରାହି ମାମ।